ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତର କସିପଡ଼ା ଗ୍ରାମର ଜଙ୍ଗଲ ମଧ୍ୟରେ ପ୍ରତିଷ୍ଠିତ ମା ସିଂହାସନୀ ପୀଠ ଅବସ୍ଥିତ। ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ପୂଜା ପାଉଥିବା ମାଙ୍କ ଏହି ପୀଠ ଗଞ୍ଜାମର ଅନ୍ୟତମ ଶକ୍ତିପୀଠ ଭାବେ ବେଶ୍ ପରିଚିତ। ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମହୋଦୟ ମା ସିଂହାସନୀ ଉନ୍ନୟନ କମିଟିର ଅଧ୍ୟକ୍ଷ ହେବା ପରେ ଏହି ପୀଠ ଅଗମ୍ୟ ଅଞ୍ଚଳରୁ ସୁଗମ୍ୟ ଅଞ୍ଚଳ ଭାବେ ପରିଣତ ହୋଇଛି। ଜୁନ୍ 3 ତାରିଖ ଦିନ ମା ସିଂହାସନୀ ଉନ୍ନୟନ କମିଟିର ବୈଠକ କମିଟିର ଅଧ୍ୟକ୍ଷ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ମା ସିଂହାସନୀଙ୍କ ପୀଠରେ 3 ଦିନ ପାଇଁ ରଜପର୍ବ ପାଳନ ହେଉଥିବା ବେଳେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ସେହି ବିଷୟରେ ଆଲୋଚନା ହୋଇଥିଲା। କରୋନା ସଂକ୍ରମଣ ଅଧିକ ଥିବା ଯୋଗୁଁ ରଜପର୍ବ ଉତ୍ସବ ପାଳନ ବନ୍ଦ କରିବା ସହ ବିଧି ପାଳନ ପାଇଁ କେବଳ ପୂଜକମାନେ ପୂଜାର୍ଚ୍ଚନା କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପୋଲସରା ବିଡିଓ ସୁରଞ୍ଜନ କୁମାର ସାହୁ, ତହସିଲଦାର ଦିଲୀପ କୁମାର ନାୟକ, ପୋଲସରା ଥାନା ଆରକ୍ଷୀ ନିରୀକ୍ଷକ ଜିତେନ୍ଦ୍ର କୁମାର ମଲ୍ଲିକ ଓ ଅନ୍ୟ ସରକାରୀ କର୍ମଚାରୀବୃନ୍ଦ ଏବଂ ଉନ୍ନୟନ କମିଟିର କର୍ମକର୍ତ୍ତା ସଦସ୍ୟବୃନ୍ଦ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।